ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟା ଭେଣ୍ଡି ଭଜା ମସଲା ତିଆରି କରିବି। ଏଇଟା ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଓ କପଡ଼ାରେ ପୋଛି ନେଇଛି। ଏବେ ଆମେ ତାକୁ ଦୁଇ ସାଇଡ଼ରୁ କାଟି ନେବା ଓ ମଝିରୁ ଗୋଟେ ଚିରା ଲଗାଇଦେବା। ଦେଖନ୍ତୁ, ଏମିତି ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଭେଣ୍ଡିକୁ ବି ଏମିତି କାଟି ନେବା। ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିକୁ କାଟି ନେଇଛି। ଏବେ ଗୋଟେ ଗିନାରେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ସାମାନ୍ୟ ଟିକେ ଗରମ ମସଲା ଦେବା, ଜିରା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ଶୁଖା ମସଲାକୁ ଭେଣ୍ଡି ଭିତରେ ଦେଲେ ମସଲାଟା ବାହାରି ଯିବାର ଚାନ୍ସ ଥାଏ, ତେଣୁ ଏଥିରେ ଗୋଟେ ଚାମଚ ପାଣି ମିଶାଇବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହି ମସଲାଟା ଏମିତି ଥିବା ଦରକାର। ଏବେ ଆମେ ଭେଣ୍ଡି ଭିତରେ ସବୁ ମସଲାକୁ ଭରିଦେବା। ଏହି ଭେଣ୍ଡି ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ। ଆଉ ତିଆରି କରିବା ତ ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ମାତ୍ର 3ରୁ 4 ମିନିଟ୍ରେ ଏହି ଭେଣ୍ଡି ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ଠିକ୍ ସେମିତି ବାକି ତକ ଭେଣ୍ଡିରେ ବି ଆମେ ସବୁ ମସଲାକୁ ଭରି ନେବା। ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିରେ ଏହି ମସଲାକୁ ଭରି ନେଇଛି। ତେବେ ଚାଲନ୍ତୁ ଏହି ଭେଣ୍ଡିକୁ ଆମେ ଭାଜିବା। ଗ୍ୟାସ୍ରେ ମୁଁ ତାୱା ଗରମ କରିନେଇଛି, ସେଥିରେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ତାୱା ଉପରେ ଭେଣ୍ଡି ଗୁଡ଼ିକ ରଖିଦେବା। ଯେଉଁ ସାଇଡ଼୍ରେ ମସଲା ଲଗା ହେଇଛି ସେ ସାଇଡ଼୍ଟା ଉପର କରିଥିବେ। ତାୱା ଉପରେ ସବୁତକ ଭେଣ୍ଡିକୁ ଆମେ ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ କୁକ୍ ହେବା ପାଇଁ ଦେବା। ଭେଣ୍ଡିକୁ କଭର୍ କରିବେନି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଭେଣ୍ଡି ଗୁଡ଼ିକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ସବୁତକ ଭେଣ୍ଡିକୁ ଆମେ ଓଲଟେଇ ନେବା। ଆର ସାଇଡ଼ରୁ ବି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଭେଣ୍ଡି ଭଜାଟା ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହେଇଗଲାଣି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପଖାଳ ଭାତ ସହିତ ଏହି ଭେଣ୍ଡି ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭେଣ୍ଡି ଭଜା କ୍ରିସ୍ପି ହେଇଗଲାଣି। ଏବେ ଆମ ଭେଣ୍ଡି ଭଜାଟା ରେଡ଼ି ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।